Hello guys, welcome to my new vlog. ଆଜି ଆମେ ଯିବା ଭୁବନେଶ୍ୱର ରାମ ମନ୍ଦିର ବୁଲିବା ପାଇଁ। ତ ମାଙ୍କର ଏଠି ଝାଡ଼ା ହେଇଗଲାଣି, କାହିଁକିନା ସେ ଯେ ଘରେ ଏକୁଟିଆ ରହିବେ, ତେଣୁ ଝାଡ଼ା ହେଇଗଲାଣି ତାଙ୍କର, ତ ଭାରି ଭୟ।
ଆରେ ଜେଜ ପଳେଇ ଆସିବେ କି ଭୂତ?
ତ ଆମେ ମାନେ ଯିବୁ ରାମ ମନ୍ଦିର ବୁଲିବା, ଭୁବନେଶ୍ୱର ରାମ ମନ୍ଦିର।
ହେଇକି ପଳେଇ ଆସିବେ।
ତ ମୋ ସହିତ କିଏ କିଏ ଯିବ ବର୍ତ୍ତମାନ?
ମୋ ସାଙ୍ଗେ ମୁଁ ଯିବି।
ମୋ ସହିତ ତୁ ଯିବୁ?
ର, ଗୋଟେ ମିନିଟ୍ ଆଗରୁ ମୁଁ କଣ କହିଲି? ମୋ ସାଙ୍ଗେ ମୁଁ ଯିବି।
ଆଉ ମୋ ସାଙ୍ଗରେ ପୁଅ ଯିବ, ମାଉସୀ ଫାଷ୍ଟ।
ଆଉ ମୁଁ ବାକି ରହିଲି ବା।
ତାପରେ ତମମାନେ ସବୁ ତମ ହାୟାବୁସା ନେଇକି ଯିବ, ହେଲା? ଆଉ ମୁଁ ମୋର BMW ନେଇ ଯାଉଛି। ଆଉ ତ ଚାଲ ଯିବା ରାମ ମନ୍ଦିର। ଟାଟା, ବାଏ ବାଏ। ଆମର ମା ଭାଇ ଡରିକି ପୁରା ଛାନିଆ ହେଇଗଲାଣି। ଦେଖନ୍ତୁ, ପାନ ଖାଇ ଖାଇ ପୁରା ପାଟିଟା ପୁରା ଖରାପ ହେଇଗଲାଣି।
ସେ ପୁରା ଅଧିକ ଧଳା ଦେଖାଯାଉଛି ନା ଅଧିକ କଳା ଦେଖାଯାଉଛି?
ତୁ ଅଧିକ ପାଉଡର ଲଗେଇବା, ଧଳା ହେଇଯାଇଛୁ। ଆମର ଯୋଉ ପୁଅର ଦେଖ, ପୁଅର ହଉଛି ଖୋଲା ବଡି।
କରିବି କେମିତି, କଣ କରିବି?
ଶୋଇବୁ, ଖାଇବୁ, ପାଣି ପିଇବୁ। ଆମେ ଏମାନେ ଝାଡ଼ା ପଡ଼ା ଗଲୁ, ଝାଡ଼ା ପଡ଼ା ଗଲୁ।
ତ ଏବେ ଆମେ ବାହାରିକି ଯିବା ଆଉ ଆମେ ପୁରା ରେଡି ହେଇଗଲୁଣୁ ବାହାରି ଯିବା ପାଇଁ ରାମ ମନ୍ଦିର।
ତୁ ତ
ତ ଏମାନଙ୍କର ଡିସ୍କସନ ଚାଲିଛି, ସେ ତାର ହାୟାବୁସା ନେଇକି ଯିବ ନା ସେ ତାର କାୱାସାକି ନିଞ୍ଜା ନେଇକି ଯିବ, କ'ଣ ନେବ ମୁଁ ଜାଣିନାହିଁ। ବର୍ତ୍ତମାନ ଏବେ ଆମେ ବାହାରିଲୁଣୁ, ପୁଅ, ମୁଁ, ମାଉସୀ ଯିବୁ। ପୁଅ, ଚାବି କ'ଣ ହେଲା?
ମ୍ୟାଜିକ୍ ଦେଖେ।
ଇଏ ହଉଛନ୍ତି ଆମର ସୁଲୋଚନା ପାତ୍ର, ଯିଏକି ମୋ ମମି।
My mother.
My mother.
Sulochana.
World's best mother.
କଣଟା ବାବା?
ମୋ ପାକେଇ ମାଉସୀ, ଆରେ କର ଆମର ଇଆଡେ। ମୋ ପାକେଇ ମାଉସୀ।
ଇଏ ଦେଖ, ଚାଲିଛି ତାଙ୍କର।
କର ତାର ଭିଡିଓ ଦେ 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 ଦେ।
ବାବାରେ, ଇଏ ଆମ ହିରୋ ଟୋକା ଦେଖ, ଚୁଟି ଟେକୁଛି। ବଡ ହେଲେ ବଡ ହେଲେ ଭାଇ ଦୁଷ୍ଟ ହବ, ବଡ ହେଲେ ଭାଇ ଦୁଷ୍ଟ ହବ ତମେ ପୁଅ।
ବୁଲି କଟିଂ ଦେଖେଇ ଦିଅ ବୁଲି।
ହଉ, ହେଇଗଲା ହେଇଗଲା, ଚାଲ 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 ଚାଲ।
ହେଇଗଲା।
ଚାଲ। ପୁଅ ଆଜି ତଳୁ ଉପରୁ ଯେଉଁଠୁ ତଳକୁ ପଡ଼ିଗଲା, ସେଥିପାଇଁ କାନ୍ଦି କାନ୍ଦି ପୁରା ମୁହଁଟା ପୁରା ଖରାପ ହେଇଯାଇଛି। ଆମ ପୁଅ ଗୋରା ଦେଖାଉଛୁ ନା। ତ ଆମ ଏଠି ଦେଖନ୍ତୁ, ଆମେ ସବୁ ବାହାରି ଗଲୁ ରେଡ଼ି ହେଇକି।
ମୋର କରରେ ନହେଲେ ତମ ମୁଣ୍ଡରେ ଟୋପି ପିନ୍ଧେଇ ଦେବି।
ଇଏ ଆଇଛି ବ୍ୟାଗ୍ ନେଇକି, ପରିବା ନେଇକି ଯିବ ସେଠିକି।
ନାଇଁ ରେ।
ପରିବା ରୋଷ।
ନାଇଁ ଗାଇସ୍, ଏଇଟା ଖାଲି ବ୍ୟାଗଟା।
ତ ପରିବା ନେଇକି ସେ ତାର କଣ କରିବ ସେଠି?
No guys, no, no, no.
ଡାଲମା ତିଆରି କରିବ।
No, no, ନାଇଁ ଗାଇସ୍, ମୁଁ ଡାଲମା
ତ ଏବେ ଆମେ ଚାଲିଲୁ। ତ ଚାଲନ୍ତୁ ଦେଖିବା ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର କେମିତି ହେଇଛି।
ଏଇଠି ମୋ ମାଉସୀ। ଏଇଟା ହଉଛି ଆମ କାଠିଆଟା, କାଠିଆ। ଏବେ ଆମେ ଯାଉଛୁ।
ଏବେ ଆମେ ବର୍ତ୍ତମାନ ରାମ ମନ୍ଦିରରେ ପହଞ୍ଚି ଗଲୁଣି।
ଏଇଠି ମୋର ଜନ୍ମଦିନ ହେଇଥିଲା।
ଏଇଟା ହେଉଛି ରାମ ମନ୍ଦିରର ମୁଖ୍ୟ ଦ୍ୱାର। ଏଇଟା ହେଉଛି ରାମ ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁପଟେ ଲୋକମାନେ ପ୍ରବେଶ କରନ୍ତି। ଏଇଟା ହେଉଛି ରାମ ମନ୍ଦିରର ମୁଖ୍ୟ ଦ୍ୱାର। ଏଇପଟେ ହିଁ ଲୋକ ପ୍ରବେଶ କରନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତି।
ଯିବା।
ହଁ।
ଏଇଟା ଆମର ଚାରିଟା ଅଛି, ଚାରିଟା ନା?
ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଠି ଆମର ମାଉସୀ ମାନେ ସବୁ ଆମକୁ ୱେଟ୍ କରିଛନ୍ତି, ତ ଆମେ ତାର ପଛପଟେ ଏଣ୍ଟ୍ରି କରୁଛୁ। ମାଉସୀ, ଆମେ ସେପଟେ ଯିବା। ଏବେ ଆମେ ପ୍ରବେଶ କରିବୁ ମୁଖ୍ୟ ଦ୍ୱାରରେ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏଇଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
This is my birthday place.
ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଚାଲନ୍ତୁ। ଆମେ କୁଆଡ଼େ ହେଇଛେ? କୁଆଡ଼େ? ଠାକୁରଙ୍କ ପାଖକୁ ହେଇଛେ? ଆଉ କୋଉ ଠାକୁର? ରାମଙ୍କ ପାଖକୁ? ରାମ ଠାକୁର ସେ କିଏ?
ଆମ ବାପା।
ରାମ ଠାକୁର କିଏ? ତ ଏବେ ଆମେ ପ୍ରବେଶ କରିସାରିଛୁ ମନ୍ଦିରରେ। ଏଇଟା ହେଉଛି ପ୍ରଭୁଙ୍କର ମନ୍ଦିର, ଯୋଉଠି ଦେଖ ବାନା ଉଡୁଛି। ଟିକେ ରାତି ସନ୍ଧ୍ୟା ହେଇଗଲାଣି, ତ ଟିକେ ପିକ୍ଚର ଭଲ ଆସିନଥିବ ଭିଡ଼ିଓ, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଏପଟ ସାଇଡ଼ରେ ସବୁ ଭୋଗ ଆଉ ପ୍ରଭୁଙ୍କର କପଡ଼ା ସବୁ ଏପଟ ସାଇଡ଼ରେ ସବୁ ଆଭେଲେବୁଲ୍ ମିଳେ ଦୋକାନରେ। ଏଇଟା ମନ୍ଦିର ଭିତରେ ହିଁ ଅଛି ଏଇଟା। ଦେଖନ୍ତୁ କେତେ ସାରା ଦୋକାନ।
ମୁଁ ଏଇଠି।
ଦେଖନ୍ତୁ। କେତେ ସାରା ଦୋକାନ ଦେଖିପାରୁଥିବେ, କେତେ ସାରା ଦୋକାନ ଆଉ କେତେ ସବୁ ଜିନିଷ ସବୁ ବାହାରେ ନଦା ହେଇଛି। ଏବେ ଆମେ ଆସିଗଲୁ ଭୋଗ ଦୋକାନକୁ। ଆମେ ଏଠୁ ଭୋଗ ନେଇକି ଯିବୁ ବର୍ତ୍ତମାନ। ଏଠୁ ଆମେ ଭୋଗ ନେଇକି ଯିବୁ, ଭୋଗ କରିବୁ।
ଦୀପ ଦେଇଦିଅ ଭୋଗ।
ଏଠି ସବୁ ଥୁଆ ହେଇଛି ଭୋଗ ପ୍ରସାଦ। ଦେଖନ୍ତୁ, ମମି ଆଉ ମୋ ମାଉସୀ ଠିଆ ହେଇକି ଗପୁଛନ୍ତି ସେଠି। ଆଉ ଇଏ ହେଉଛନ୍ତି ବାବୁନା। ପୁଅ କୁଆଡ଼େ? ହଁ, କୁଆଡ଼େ ଯାଉଛୁ? ଯାଉଛୁ କୁଆଡ଼େ? ଏଇଟା ହେଉଛି ପଛପଟ ଗେଟ୍ଟା ତାର। ଆମେ ଏଇଠୁ ନେଲୁ ଭୋଗ ଆଉ ଦୀପ ବି ନେଇଛୁ ଏଇଠୁ। ତ ଏଇଟା ହେଉଛି ଆମ ଗ୍ରୁପ୍, ଆମେ ଆସିଛୁ ବୁଲିବା ପାଇଁ। ମାଉସୀ, ମମି, ମୁଁ ଆଉ ଝୁଅ ଆଉ ଇଏ ହେଉଛନ୍ତି ତା ଭାଇ ଏବେ, ସାନ ଭାଇ ଏବେ। ଛୋଟୁ ଆମର ଏଇ ଦେଖନ୍ତୁ, ଛୋଟୁ ବଦମାସି କରୁଛନ୍ତି। ହୁଁ। ଏ ପୁଅ, ବାକି କିଏ ପଡ଼ିବୁ।
ପୁରା ମାଉସୀର ଭକ୍ତି। ଭୋଗ ହେଇନି ରେ, ତାଖିଆ ସୋଳା ଖାଇ ଏଡେ ଜୋରେ କରୁଛୁ।
सुंदरी को खोजते हमको क्यों बोलेंगे?
ଭୁକୁଛି କାହାକୁ କେଜାଣି।
ବାବା, ଭୋଗଟା ଧରିଲୁ।
ଏଇଟା ହେଉଛି ଆମ ଗ୍ରୁପ୍, ଆମେ ଆଜି ମନ୍ଦିର ଆସିଛୁ, ରାମ ମନ୍ଦିର। ମୋତେ ମୋ ମାଉସୀ ଅର୍ଡ଼ର ଦେଇଗଲାଣି କି ତାଙ୍କ ଗୋଟେ ଫଟୋ ଉଠାଇବା ପାଇଁ, ତ ସେମାନେ ଏଇନା ଫଟୋ ଉଠେଇ ବସିକି। ତ ମାଉସୀର ଟିକେ ବସି ପାରିଲାଣି ସେଠି। ତ ଏଠି ମାଉସୀର ମମିର ବସିଛନ୍ତି ସେଠି, ଦେଖନ୍ତୁ ଫଟୋ ଉଠାଇବା ପାଇଁ।
ସେଇଠି ଆମର କାଠିଆ ବସିଛି ଫୋନ୍ ଧରିକି। ମୋ ମମି ତ ପୋଷ୍ଟ ଦେଇ ଚାଲିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କି ଫଟୋ ହଉଛି ନା ଭିଡ଼ିଓ ହଉଛି। କେମିତି ଲାଗୁଛି ଆପଣଙ୍କୁ ମନ୍ଦିରକୁ ଆସିକି?
ମତେ ବହୁତ ଶାନ୍ତି ଲାଗୁଛି ଏଠି ଆସିକି, କିନ୍ତୁ ଟିକେ ଗରମ ହଉଛି ତ ଗୁଳୁଗୁଳି ବହୁତ ହଉଛି।
ଆଣ୍ଡ ଗୁଡ୍ ଫିଲ୍ ହଉଛି ନା ବ୍ୟାଡ୍ ଫିଲ୍ ହଉଛି?
ମତେ ବହୁତ ହି ଗୁଡ୍ ଫିଲ୍ ହଉଛି ଆଉ ମତେ ବହୁତ ହି ଗରମ ବି ହଉଛି।
ଓକେ, ତମକୁ ବହୁତ ହଟ୍ ଫିଲ୍ ହଉଛି ନା ବହୁତ କୋଲ୍ଡ ଫିଲ୍ ହଉଛି?
ମତେ ବହୁତ ଗରମ ଲାଗୁଛି ବର୍ତ୍ତମାନ।
ଓହୋ, ଟିକେ ଆଇସ୍କ୍ରିମ୍ ଖାଇବ?
ଯୋଉ ଭୋଗ ଗୁରା କିଣିକି ତ ଖାଇଦିଅ।
ଆରେ, ପୂଜା ହେଇନି ରେ, କେମିତି ଖାଇବୁ ପାପି?
ବୁଆ, ଆମେ ଆଜି କୋଉଠିକି ଆସିଛେ?
ଆମେ ଆଜି ଆସିଛି
କୋଉଠି? ରାମ ମନ୍ଦିରକୁ। ରାମ ମନ୍ଦିର, ରାମଜୀ କିଏ? ହଁ, କିଏ ଠାକୁର? ହଁ, ଆରେ ତମେ କଟ୍ଟା କିଏ କରୁଛି, ହେୟାର କଟ୍ଟା? ବାରିଆ କରୁଛି ହେୟାର କଟ୍। ଏ ଚୁଟିଟା କୋଉଦିନ କାଟିଲା? ଆଜି କାଟିଲା? ହଉ, ଇଏ ଆଉ ଜଣେ ମେମ୍ବର। ପୁଅ, ରାମ ମନ୍ଦିର କେମିତି ଲାଗୁଛି? ମନ୍ଦିର କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ଖାଇବା ଆଜି? କ'ଣ ଖାଇବା? କ'ଣ ଖାଇବା କହୁନ? ହୁଁ? ବରା ଖାଇବ? ଆଉ ପୁଅ କହୁଛି ବରା ଖାଇବ ବୋଲି। ଜୁସ୍ ପିଇବନି? ଜୁସ୍ କାହିଁକି? ଜୁସ୍ ଟିକେ ପିଇଦେ, ଜୁସ୍ ଟିକେ ପିଇଦେ। ପୁଅ କହୁଛି ଜୁସ୍ ପିଇବନି, ବରା ଖାଇବ। ରାମ ମନ୍ଦିର ଆସି ବରା ଖାଇବ। ଚିକେନ ପକୋଡ଼ା ଖାଇବ? ଚିକେନ ପକୋଡ଼ା। ରାମ ମନ୍ଦିର ଚିକେନ ପକୋଡ଼ା ଖାଇବ। ଚିକେନ ପକୋଡ଼ା କଥା କହିଲା ତା ପାଟିରୁ ଲାଳ ବାହାରି ପଡ଼ିଲାଣି, ଛୋପଡ଼ କିଛି ହେଲାଣି ପୁଅ ଆମର। ତ ଦେଖନ୍ତୁ, ଆମେ ରାମ ମନ୍ଦିର ଏଇଟା ଆମେ ତଳେ ଠିଆ ହେଇଛୁ ପ୍ରଭୁଙ୍କର। ଏଠି ୟାଙ୍କର ଫଟୋ ଉଠା ଚାଲିଛି, ଦି ଭଉଣୀଙ୍କର ଫଟୋ ଉଠା। ତ ଏବେ ଆମେ ଟିକେ ମନ୍ଦିର ବାହାରେ ବସିଛୁ। ଏଠି ଆଇଲି, ଏଠି ଆଇଲି। ଇଏ ଆମର ବହୁତ ଦୁଷ୍ଟାମି କରୁଛି ମନ୍ଦିର ଆସିକି। ବହୁତ ଦୁଷ୍ଟାମି, ବହୁତ ଦୁଷ୍ଟାମି କରୁଛି, ବହୁତ ଦୁଷ୍ଟାମି କରୁଛି। ତ ଏଇଟା ହେଉଛି ଆମ ମନ୍ଦିର, ରାମ ମନ୍ଦିର ତଳେ ଆମେ ବସିଛୁ। ପ୍ରଭୁଙ୍କର ଦ୍ୱାର ଖୋଲିଲା ବର୍ତ୍ତମାନ। ତ ଲୋକମାନେ କେତେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ପ୍ରଭୁଙ୍କ ଦ୍ୱାର ଖୋଲିବ, ସେ କେତେ ଭିଡ଼ ଦେଖନ୍ତୁ ସେଠି। ଏଇ କ'ଣ କରୁଛୁ? What is this? What are you doing, man? ମାଉସୀ ଦେଖନ୍ତୁ ସେଠି ବସୁଛନ୍ତି। ତାଙ୍କର ଆକ୍ଚୁଆଲି ଇଏ ହେଇଛି ତ, ମାନେ ତାଙ୍କ ଶ୍ୱଶୁରଙ୍କ ଡେଥ୍ ହେଇଛି, ସେଥିପାଇଁ ସେ ମନ୍ଦିରକୁ ଯାଉନାହାନ୍ତି, ମନ୍ଦିର ଭିତରକୁ, ସେଥିପାଇଁ ସେଠି ବସୁଛନ୍ତି। ଦ୍ୱାର ଖୋଲିଲା ଦେଖନ୍ତୁ। ମୁଁ ଚେଷ୍ଟା କରୁଛି ବହୁତ ପାଖରୁ ଜୁମ୍ କରିବା ପାଇଁ। ଏବେ ପ୍ରଭୁଙ୍କର ଏଠି ଆଳତି ଷ୍ଟାର୍ଟ ହେଇଗଲାଣି। ତ ଆପଣ ଦେଖନ୍ତୁ, ଆଳତି ହେଉଛି ପ୍ରଭୁଙ୍କର। ଦେଖନ୍ତୁ, ଏଠି କେତେ ସାରା ଲୋକ ଠିଆ ହେଇଛନ୍ତି ଲାଇନରେ, ପ୍ରଭୁଙ୍କର ଆଳତି ଦେଖୁଛନ୍ତି। କେତେ ସାରା ଲୋକ ଦେଖନ୍ତୁ ବର୍ତ୍ତମାନ ଏଠି। ଏଇଟା ଆମର ରାମ ହନୁମାନ। ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଯିବା।
ଯିଏ ରାମ ମନ୍ଦିରର ପୁରା ଏଣ୍ଟାୟାର ଯିଏ ମାଲିକ ସେ।
ଏବେ ଆମ ଦର୍ଶନ ସରିଲା, ଏବେ ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କଲା ପରେ ଟିକେ ଆମେ ଜୁସ୍ ପିଇଦେବା। ଜୁସ୍, ଆମ ପୁଅର ଦେହ ଭଲ ରହୁନି, ସେଥିପାଇଁ ଆମେ ଟିକେ ସାଇବାବାଙ୍କୁ ଆଣିଛୁ ଝାଡ଼ିବା ପାଇଁ। ଦେଖନ୍ତୁ, ଆଜି ହେୟାର କଟ୍ କରାହେଇଛି ବା ଷ୍ଟାଇଲରେ ହେୟାର କଟ୍ କରାହେଇଛି। ପୁଅ, ତ ଚୁଟି ଆଜି ହେୟାର କଟ୍ କରାହେଇଛି ତ? ରେଡ଼ି କଟ୍ ତ? ରେଡ଼ି କଟ୍, ଆଚ୍ଛା, ଠିକ୍ ଅଛି। ନାଗଶ୍ରୀ ଗୋତ୍ର, ନାଗଶ୍ରୀ। जो ଶାଢ଼ୀ ଟିକେ ଆଉ ଆମ ପୁଅ କେମିତି ସାଇବାବାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିକି କେମିତି ଠିଆ ହେଇଛି ଦେଖନ୍ତୁ। ତାର ଝଡ଼ା ଚାଲିଛି ଦେଖନ୍ତୁ। କ'ଣ ହେଲା? ପୁଅ, କ'ଣ ହେଲା? ପାଦୁକ ଦେଖି, ପାଦୁକ ପୁଅ, ପାଦୁକ କାଇଁ? ସେଟା କ'ଣ ଧରୁଛ? ଚାଲ, ତୁମେ ଚାଲ, ତମେ ଆସୁନ, ଏଇଟା ଆସ। ଏବେ ଫାଇନାଲ୍ ସବୁ କାମ ସରିଲା। ରାମ ମନ୍ଦିର ବୁଲିବା ପାଇଁ ଯାଇଥିଲୁ ଆଉ ପୁଅ ପାଇଁ, ପୁଅକୁ ଟିକେ ସାଇବାବାଙ୍କ ମନ୍ଦିର ବି ନେଇକି ଆସିଥିଲୁ। ଦେହ ଭଲ ରହୁନି, ତାକୁ ଝାଡ଼ିବା ପାଇଁ ଟିକେ ନେଇକି ଆସିଥିଲୁ। ତ ସବୁ କାମ ସରିଲା, ଫାଇନାଲ୍ ଆମେ ଘରକୁ ଯାଉଛୁ। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching my videos.